India! Cheers for India! Chak De! Chak De! Cheers for India! Cheers for
Tokyo ଅଲିମ୍ପିକରେ ଭାରତୀୟ ପୁରୁଷ ହକି ଦଳର ଚମତ୍କାର ବିଜୟ ପରେ ଏବେ ସାରା ଦେଶରେ ହକି ପ୍ରେମୀଙ୍କ ମଧ୍ୟରେ ଉତ୍ସାହ। କିଏ ମିଠା ଖୁଆଇ ଖୁସି ଜାହିର କରୁଛି ତ କିଏ ବ୍ୟାନର ହୋର୍ଡିଂ ଲଗାଇ ନିଜର ପ୍ରିୟ ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ସେହିପରି ସମ୍ବଲପୁରଠାରେ ଥିବା ଟ୍ରାଇବାଲ ହକି ଆସୋସିଏସନ ପକ୍ଷରୁ ଭାରତୀୟ ପୁରୁଷ ହକି ଦଳକୁ ଅଭିନନ୍ଦନ ଜଣାଯାଇଛି। ଆସୋସିଏସନର ସଭ୍ୟମାନେ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା କରି ଭାରତୀୟ ପୁରୁଷ ହକି ଦଳକୁ ଅଭିନନ୍ଦନ ଜଣାଇଥିଲେ।
ସମ୍ବଲପୁର ଟ୍ରାଇବାଲ ହକି ଆସୋସିଏସନ୍ ତରଫରୁ ଆମର ମେନ୍ସ ହକି ଟିମ୍ ଯେନ୍ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡ଼ାଲ ଜିତିଲେ, ତାର ଲାଗି ଆମେ ହକି ଖେଳାଳି ତଥା ସମ୍ବଲପୁରର ହକି ପ୍ରେମୀମାନେ ଆମେ ଟିମ୍ ଇଣ୍ଡିଆକୁ କଂଗ୍ରାଚୁଲେସନ୍ କହିବା ପାଇଁ ଏଇ ଛୋଟ ରାଲି ଆମେ ବାହାରିଛୁ। କାରଣ କି ଆମ ଭାରତ ଦେଶରେ ହକି ହେଉଛେ ଜାତୀୟ ଖେଳ, କିନ୍ତୁ ଅଲିମ୍ପିକ୍ସରେ 41 ବର୍ଷ ପରେ ଆମ ମେନ୍ସ ଟିମ୍ ସେମିଫାଇନାଲକୁ ଉନ୍ନୀତ ହେଇଥିଲା ଏବଂ ସେ ବ୍ରୋଞ୍ଜ ମେଡ଼ାଲ ପାଇଛି। ତେଣୁକରି ଏଇଟା ଆମ ଭାରତ ପାଇଁ ଗୋଟିଏ ଗୌରବର ଦିନ। ତାପରେ ଆମର ଓଡ଼ିଶାର ପୃଷ୍ଠପୋଷକତାରେ ଏଇ ହକି ଏତେ ଦୂରକୁ ଯାଇଛି, ତେଣୁକରି ଆମେ ଗର୍ବିତ ହେଉଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।